ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଇଲେକ୍ଟ୍ରିସିଟି ଚାପ୍ଟର ବିଦ୍ୟୁତ ଚାପ୍ଟର ଆମେ ପାର୍ଟ 2 ଦେଖିବା। ଏହା ପୂର୍ବରୁ ଆମେ ବିଦ୍ୟୁତ ସ୍ରୋତ ସମ୍ବନ୍ଧରେ କିଛି ପାଠ ପଢ଼ିଥିଲେ। ତ ବିଦ୍ୟୁତ ସ୍ରୋତର ସଂଜ୍ଞା ମୁଁ ଟିକେ ମନେ ପକାଇ ଦେଉଛି। ବିଦ୍ୟୁତ ସ୍ରୋତର ସଂଜ୍ଞା ଥିଲା, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ। ବୁଝିହେଲା? ଏବଂ ଆମେ ଜାଣିଥିଲେ ଏଇଠି I is equal to Q by T, ଅର୍ଥାତ୍ ବିଦ୍ୟୁତ ସ୍ରୋତ ହେଲା ଚାର୍ଜର ପରିମାଣ ବାଇ ସମୟ, I is equal to Q by T। ଏବଂ ଏଇ I is equal to Q by ଟୁରେ ଆମେ କ୍ୟୁ ଏବଂ ଟିର ମୂଲ୍ୟ ସ୍ଥାପନ କରି ବିଦ୍ୟୁତ ସ୍ରୋତର ପରିମାଣ ମଧ୍ୟ ନିର୍ଣ୍ଣୟ କରିପାରୁଥିଲେ। ତେବେ ଆଜି ଆମେ ଦେଖିବା ବିଦ୍ୟୁତ ବିଭବ ଓ ବିଭବାନ୍ତର। ତାହେଲେ ଦେଖ, ଏ ବିଦ୍ୟୁତ ବିଭବ ଓ ବିଭବାନ୍ତର, electricity, electric potential and potential difference, ଏହା ବିଷୟରେ ଆମେ ଜାଣିବା ପୂର୍ବରୁ ଆମେ କେତେକ ଉଦାହରଣ ଦେଖିବା। ତ ଦେଖ ପିଲେ, ଆମେ ଜାଣିଛେ ବାୟୁ ପ୍ରବାହିତ ହୁଏ। ବାୟୁ କେତେବେଳେ ପ୍ରବାହିତ ହୁଏ? ଯଦି ଦୁଇଟି ସ୍ଥାନରେ ବାୟୁର ଚାପର ପାର୍ଥକ୍ୟ ରୁହେ, ତାହେଲେ ବାୟୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରବାହିତ ହୁଏ। ବୁଝିହେଲା? ସେହିପରି ଆମେ ଜାଣିଛେ ଜଳସ୍ରୋତ ପ୍ରବାହିତ ହୁଏ, ଉଚ୍ଚ ସ୍ଥାନରୁ ନିମ୍ନ ସ୍ଥାନକୁ ଜଳସ୍ରୋତ ପ୍ରବାହିତ ହୁଏ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ମନେ କରାଯାଉ ଆମ ଛାତ ଉପରେ ଦୁଇଟି ପାଣି ଟାଙ୍କି ଅଛି। ସେଇ ଦୁଇଟି ପାଣି ଟାଙ୍କିକୁ ମଧ୍ୟ ଗୋଟିଏ ପାଇପ୍ ଦ୍ୱାରା କନେକ୍ସନ୍ କରାଯାଇଛି। ତାହେଲେ ଯଦି ଗୋଟିଏ ପାଣି ଟାଙ୍କିରେ ପାଣିର ପରିମାଣ ଅଧିକ ରହିବ, ଲେବୁଲଟା ଅଧିକ ରହିବ, ଅନ୍ୟ ପାଣି ଟାଙ୍କିରେ ଲେବୁଲ କମ୍ ରହିବ, ତାହେଲେ କ'ଣ ହୁଏ ନା ଜଳ ଗୋଟିଏ ଟାଙ୍କିରୁ ଅନ୍ୟ ଟାଙ୍କିକୁ ପ୍ରବାହିତ ହେବ। କେତେବେଳ ପର୍ଯ୍ୟନ୍ତ ପ୍ରବାହିତ ହେବ? ଯେତେବେଳେ ପର୍ଯ୍ୟନ୍ତ ଦୁଇଟି ଯାକ ଟାଙ୍କିରେ ଲେବୁଲ ସେମ୍ ହେଇଯିବ। ବୁଝିହେଲା? ତାହେଲେ ଜଳ କେତେବେଳେ ପ୍ରବାହିତ ହେଉଛି? ଯେତେବେଳେ ଦୁଇଟି ଟାଙ୍କି ମଧ୍ୟରେ ଚାପର ପାର୍ଥକ୍ୟ ରହୁଛି। ଯେଉଁଠି ଅଧିକ ଜଳ ଅଛି ସେଇଠି ଚାପର ପରିମାଣ ଅଧିକ ରହିଛି, ତେଣୁ କମ୍ ପାଣି ଥିବା ଟାଙ୍କିକୁ ଅଧିକ ପାଣି ଥିବା ଟାଙ୍କିରୁ ଜଳ ପ୍ରବାହିତ ହେଉଛି। ତ ସେହିପରି ଆମେ ଜାଣିଛେ ଯେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ କ'ଣ ହୁଏ? ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ତାହେଲେ ଏଇଠି ଦେଖ, ବିଦ୍ୟୁତ ଚାର୍ଜ ମଧ୍ୟ ପ୍ରବାହିତ ହେବା ପାଇଁ ଆମକୁ କ'ଣ ବିଦ୍ୟୁତ ଚାପର ପାର୍ଥକ୍ୟ ଦରକାର। ବୁଝିହେଲା? ବିଦ୍ୟୁତ ଚାର୍ଜ ପ୍ରବାହିତ ହେବା ପାଇଁ ହେଲେ ବିଦ୍ୟୁତ ଚାପର ପାର୍ଥକ୍ୟ ହେଲେ ଯାଇକି କ'ଣ ହେବ? ବିଦ୍ୟୁତ ପ୍ରବାହିତ ହେବ, ବିଦ୍ୟୁତ ଚାର୍ଜ ପ୍ରବାହିତ ହେବ। ବୁଝିହେଲା? ତାହେଲେ ଇଏ ଥିଲା ଆମର କ'ଣ? ଚାପର ପାର୍ଥକ୍ୟ। ଚାପର ପାର୍ଥକ୍ୟ ହେଲେ କ'ଣ? ଚାର୍ଜ ପ୍ରବାହିତ ହେବ। ତାହେଲେ ପରିବାହୀର ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରନ୍ ପ୍ରବାହିତ ହୁଏ, ଅର୍ଥାତ୍ ଚାର୍ଜ ପ୍ରବାହିତ ହୁଏ। ବୁଝିହେଲା ନା ନାହିଁ? ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ, ଆମେ ଯେଉଁ ପରିବାହୀ କହିଲେ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଯଦି ଚାପର ପାର୍ଥକ୍ୟ ରହୁଛି, ତାହେଲେ କ'ଣ ହେବ? ବିଦ୍ୟୁତ ଚାର୍ଜ ଅର୍ଥାତ୍ ଇଲେକ୍ଟ୍ରନ୍ ଗୁଡ଼ାକ ପ୍ରବାହିତ ହେବ। ବିଦ୍ୟୁତ ଚାର୍ଜର ପାର୍ଥକ୍ୟକୁ, ତେବେ ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭବର ପାର୍ଥକ୍ୟ ବୋଲି କୁହାଯାଏ। ବୁଝିହେଲା କି ନାହିଁ? ତାହେଲେ ଇଲେକ୍ଟ୍ରନ୍ ଗୁଡ଼ିକୁ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପ୍ରବାହିତ କରିବା ପାଇଁ ହେଲେ ଦୁଇ ପ୍ରାନ୍ତ ମଧ୍ୟରେ ଚାପର ପାର୍ଥକ୍ୟ ରହିବା ଆବଶ୍ୟକ। ତେବେ ବିଦ୍ୟୁତ ଚାପର ପାର୍ଥକ୍ୟକୁ କ'ଣ କୁହାଗଲା? ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଭବାନ୍ତର, ପଟେନ୍ସିଆଲ ଡିଫରେନ୍ସ କୁହାଯାଏ। ବୁଝିହେଲା? ତେବେ ଏହି ବିଭବାନ୍ତର ସାଧାରଣତଃ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ସାହାଯ୍ୟରେ ସୃଷ୍ଟି କରାଯାଏ। ବୁଝିହେଲା କି ନାହିଁ? ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଚାପର ପାର୍ଥକ୍ୟ ବା ବିଭବାନ୍ତର କିପରି ସୃଷ୍ଟି କରାଯାଏ? ବ୍ୟାଟେରୀ କିମ୍ବା ସେଲ୍ ଦ୍ୱାରା। ଆମେ ଜାଣିଥିବା, ଆମେ ଯେଉଁ ଦେଖୁଛେ ଘରମାନଙ୍କରେ ଆମର ଯେଉଁ ବ୍ୟାଟେରୀ, ରେଡ଼ିଓ ବ୍ୟାଟେରୀ ହେଉ ବା ଟର୍ଚ୍ଚ ବ୍ୟାଟେରୀ ହେଉ, ଏଠି ଦେଖିଥିବ ପିଲେ, ବ୍ୟାଟେରୀ ଭିତରେ କିଛି ରାସାୟନିକ ପଦାର୍ଥ ରହିଥାଏ। ବୁଝିହେଲା? କିଛି କେମିକାଲ ରହିଥାଏ। ସେଇ କେମିକାଲ ଗୁଡ଼ିକର କାମ କ'ଣ ନା ଦୁଇ ପ୍ରାନ୍ତ ମଧ୍ୟରେ ଚାପର ପାର୍ଥକ୍ୟ ସୃଷ୍ଟି କରିବା। ବୁଝିହେଲା କି ନାହିଁ? ଯେଉଁ ଆମର ବ୍ୟାଟେରୀର ଗୋଟିଏ ପଜିଟିଭ୍ ଅଗ୍ର ଅଛି, ଯୁକ୍ତାତ୍ମକ ଅଗ୍ର ଅଛି, ଆଉ ଗୋଟେ ବିଯୁକ୍ତାତ୍ମକ ଅଗ୍ର ଅଛି, ନେଗେଟିଭ୍ ପାର୍ଟ ଅଛି। ତେଣୁ ଏଇ ପଜିଟିଭ୍ ଏବଂ ନେଗେଟିଭ୍ ଏଇ ଦୁଇ ପ୍ରାନ୍ତ ମଧ୍ୟରେ ଚାପର ପାର୍ଥକ୍ୟ ସୃଷ୍ଟି କରିବା ପାଇଁ ବ୍ୟାଟେରୀ ମଧ୍ୟରେ ବା ସେଲ୍ ମଧ୍ୟରେ କିଛି ରାସାୟନିକ ପଦାର୍ଥ ରହିଥାଏ। ସେଇ ରାସାୟନିକ ପଦାର୍ଥର କାମ କ'ଣ ହେଇଥାଏ ନା ଦୁଇ ମୁଣ୍ଡରେ କ'ଣ କରିବେ ସେମାନେ? ଚାପର ପାର୍ଥକ୍ୟ ସୃଷ୍ଟି କରିବେ। ବୁଝିହେଲା? ଚାପର ପାର୍ଥକ୍ୟ ସୃଷ୍ଟି ହେଲେ କ'ଣ ହେବ? ବିଦ୍ୟୁତ ଚାର୍ଜ ପ୍ରବାହିତ ହେବ। ଇଲେକ୍ଟ୍ରନ୍ ଗୁଡ଼ିକ ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ପ୍ରବାହିତ କରିବା ପାଇଁ ହେବ। ବୁଝିହେଲା? ଚାପର ପାର୍ଥକ୍ୟ ରହିଲେ ଯୁକ୍ତାତ୍ମକ ଚାର୍ଜ ବା ବିଯୁକ୍ତାତ୍ମକ ଚାର୍ଜ, ଯେଉଁ ଆମେ ଇଲେକ୍ଟ୍ରନ୍ କହୁଛେ, ଏଇ ଇଲେକ୍ଟ୍ରନ୍ ଗୁଡ଼ିକ ଗୋଟିଏ ଅଗ୍ରରୁ ଅନ୍ୟ ଅଗ୍ରକୁ ପ୍ରବାହିତ ହେବ। ବୁଝିହେଲା? ତାହେଲେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ କ'ଣ ହେବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତେବେ ଏଇ ବିଦ୍ୟୁତ ସ୍ରୋତକୁ ଚାଲୁ ରଖିବା ପାଇଁ ସେଲ୍କୁ ନିଜର ରାସାୟନିକ ଶକ୍ତି ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ବୁଝିହେଲା କି ନାହିଁ? ତେବେ ଏଇ ଇଲେକ୍ଟ୍ରନ୍ ଗୁଡ଼ାକୁ ପ୍ରବାହିତ କରିବା ପାଇଁ ବା ଚାର୍ଜ ଗୁଡ଼ାକ ପ୍ରବାହିତ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ସେଲ୍କୁ କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? ଇଲେକ୍ଟ୍ରନ୍ ଗୁଡ଼ାକ ସେ ଗତି କରିବ। ଇଲେକ୍ଟ୍ରନ୍ ଗୁଡ଼ାକ ଗତି କରିବା ପାଇଁ ହେଲେ ସେଲ୍କୁ ବା ବ୍ୟାଟେରୀକୁ କ'ଣ କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ। ବୁଝିହେଲା? ତେବେ ବିଦ୍ୟୁତ ପ୍ରବାହ ଥିବା ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ବିଭାନ୍ତର ସେହି ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ଆବଶ୍ୟକ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ। ବୁଝିହେଲା କି ନାହିଁ? ତାହେଲେ ଆମେ ଯେଉଁ କହିଲେ ନା ଦୁଇ ପ୍ରାନ୍ତ ମଧ୍ୟରେ ବିଭାନ୍ତର ସୃଷ୍ଟି କରିବ, ସେଇ ବିଭାନ୍ତରର ପରିମାଣ କେତେ ହେବ ନା ବ୍ୟାଟେରୀକୁ ବା ସେଲ୍କୁ 1 କୁଲମ୍ ଚାର୍ଜ ପ୍ରବାହିତ କରିବା ପାଇଁ, 1 କୁଲମ୍ ଚାର୍ଜ କହିଲେ ଆମେ ଜାଣିଛେ 6.25 into 10 to the power 18 ସଂଖ୍ୟକ ଇଲେକ୍ଟ୍ରନ୍। ସେତିକି ଗୁଡ଼ିଏ ଇଲେକ୍ଟ୍ରନ୍ ପ୍ରବାହିତ କରିବା ପାଇଁ ସେଲ୍କୁ କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ। ତ ସେଲ୍ ଯେତିକି କାର୍ଯ୍ୟ କଲା, ସେଇ କାର୍ଯ୍ୟର ପରିମାଣ କାହା ସହିତ ସମାନ? ବିଭବାନ୍ତର ସହିତ ସମାନ। ଦୁଇ ମୁଣ୍ଡରେ ଥିବା ଚାପର ପାର୍ଥକ୍ୟ ବା ବିଭବାନ୍ତରର ପରିମାଣ ସହିତ ସମାନ। ବୁଝିହେଲା? ଆମେ ଦେଖିଥିବା ଆମ ଘରମାନଙ୍କରେ ଯେଉଁ ବ୍ୟାଟେରୀ ଅଛି, ବ୍ୟାଟେରୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ଥାଏ? 1 ଭୋଲ୍ଟ। ଭୋଲ୍ଟ ବୋଲି ଶବ୍ଦଟା ଗୋଟେ ଲେଖା ହେଇଥାଏ। ବୁଝିହେଲା? 1 ଭୋଲ୍ଟ, 4.5 ଭୋଲ୍ଟ ଇତ୍ୟାଦି ଚାପର ପାର୍ଥକ୍ୟ ରହିଥାଏ। ବୁଝିହେଲା? ତାହେଲେ ଆମେ ଜାଣିଲେ କ'ଣ ନା ବିଭାନ୍ତର। ବିଭାନ୍ତର କ'ଣ ନା 1 କୁଲମ୍ ଚାର୍ଜ ପ୍ରବାହିତ କରିବା ପାଇଁ ଆବଶ୍ୟକ ହେଉଥିବା ପରିମାଣ ବା ନିର୍ଦ୍ଦିଷ୍ଟ ପରିମାଣର ଚାର୍ଜ ସ୍ଥାନାନ୍ତରଣ କରିବା ପାଇଁ ଆବଶ୍ୟକ ହେଉଥିବା କାର୍ଯ୍ୟର ପରିମାଣକୁ କି କୁହାଗଲା? ବିଭବାନ୍ତର କୁହାଗଲା। ତାହେଲେ ଯଦି ବିଭବାନ୍ତର ଭି, କାର୍ଯ୍ୟ ଡବ୍ଲୁ ଏବଂ ଚାର୍ଜ କ୍ୟୁ ହୁଏ, ତାହେଲେ ଆମେ କ'ଣ ଲେଖିପାରିବା? ବିଭବାନ୍ତର ଭି is equal to କାର୍ଯ୍ୟ ବାଇ ଚାର୍ଜ ବା V is equal to W by Q। ବୁଝିହେଲା କି ନାହିଁ? ଭି is equal to କ'ଣ ହେଲା? W by Q। ଆମେ କହିଲେ ନା କ'ଣ ନା ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ଆବଶ୍ୟକ ହେଉଥିବା କାର୍ଯ୍ୟର ପରିମାଣ ବିଭବାନ୍ତରର ପରିମାଣ ସହିତ ସମାନ। ତେଣୁ V is equal to W by Q। ବୁଝିହେଲା? ତେବେ ଭୋଲ୍ଟ ହେଉଛି, ଭୋଲ୍ଟ ବା ଭି ହେଉଛି ବିଭବାନ୍ତରର SI ଏକକ। ଦୁଇ ମୁଣ୍ଡରେ ଥିବା ଯେଉଁ ଚାପର ପାର୍ଥକ୍ୟ କେତେ ଅଛି, ସେଇ ଏକକ, ଚାପର ପାର୍ଥକ୍ୟ ମାପିବାର ଏକକ ବା ବିଭବାନ୍ତରର ଏକକ ହେଲା, SI ଏକକ ହେଲା କ'ଣ? ଭୋଲ୍ଟ। ଏହା ଇଟାଲୀୟ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟାଙ୍କ ନାମ ଅନୁସାରେ ନାମିତ। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ ନା ବିଭବାନ୍ତରର SI ଏକକ ଭୋଲ୍ଟ, ଏହା ଇଟାଲୀୟ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟାଙ୍କ ନାମ ଅନୁସାରେ ନାମିତ। ବୁଝିହେଲା? ଯଦି ସ୍ଥାନାନ୍ତରଣ ହେଉଥିବା ଚାର୍ଜର ପରିମାଣ 1 କୁଲମ୍ ହୁଏ ଓ କାର୍ଯ୍ୟର ପରିମାଣ 1 ଜୁଲ୍ ହୁଏ, ତାହେଲେ ବିଭବାନ୍ତର 1 ଭୋଲ୍ଟ ହେବ। ବୁଝିହେଲା କି ପିଲେ? ନା କ'ଣ? ଯଦି 1 କୁଲମ୍ ଚାର୍ଜ ପ୍ରବାହିତ କରିବା ପାଇଁ କାର୍ଯ୍ୟର ପରିମାଣ 1 ଜୁଲ୍ ହୁଏ। ବୁଝିହେଲା? 1 କୁଲମ୍ ଚାର୍ଜ ପ୍ରବାହିତ କରିବା ପାଇଁ ଯଦି କାର୍ଯ୍ୟର ପରିମାଣ 1 ଜୁଲ୍ ହୁଏ, ତାହେଲେ ଦୁଇ ମୁଣ୍ଡ ମଧ୍ୟରେ ଥିବା ବିଭାନ୍ତର କେତେ ହେବ? 1 ଭୋଲ୍ଟ ହେବ। ବୁଝିହେଲା? ଅର୍ଥାତ୍ କ'ଣ? 1 ଭୋଲ୍ଟ is equal to 1 joule by 1 coulomb, ବା ଆମେ କ'ଣ ଲେଖିପାରିବା? 1 V is equal to 1 J by 1 C is equal to 1 joule per coulomb. ବୁଝିହେଲା କି ନାହିଁ? ତେବେ ଆମେ ଜାଣିଲେ କ'ଣ? V is equal to W by Q। ଯଦି V is equal to W by Q ହେଉଛି, ତାହେଲେ W is equal to କ'ଣ ହେବ? ଭି କ୍ୟୁ। ବଜର ଗୁଣନ କରିଦେଲେ W is equal to ଆମେ ପାଇଗଲେ ଭି କ୍ୟୁ। ବା ୟାକୁ ଆମେ ଆଉ କ'ଣ କରିପାରିବା? Q is equal to W by V ଲେଖିପାରିବା। ବୁଝିହେଲା? ଅର୍ଥାତ୍ ଆମର ଯେଉଁ ଭୋଲ୍ଟ, କାର୍ଯ୍ୟ ଏବଂ ଚାର୍ଜ ବା ଆମ ୟା ଭିତରେ ଯେଉଁ ସମ୍ପର୍କ ରହିଲା, ବିଭବାନ୍ତର, କାର୍ଯ୍ୟ ଏବଂ ଚାର୍ଜ ମଧ୍ୟରେ ଯେଉଁ ସମ୍ପର୍କ ରହିଲା, ସେଇଟା ହେଲା କ'ଣ? V is equal to W by Q। ଅର୍ଥାତ୍ ଏଠି ଯେଉଁ ଭି, ଡବ୍ଲୁ ଏବଂ କ୍ୟୁ ରହିଲା, ଏଇ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟି ଦତ୍ତ ଥିଲେ ଆମେ ତୃତୀୟଟି ନିର୍ଣ୍ଣୟ କରିପାରିବା। ବୁଝିହେଲା? ତେବେ ଯାହା ବି ହେଉ, ଆମେ ଜାଣିଲେ କ'ଣ? V is equal to W by Q। ଅର୍ଥାତ୍ ଯଦି 1 କୁଲମ୍ ଚାର୍ଜ ପ୍ରବାହିତ ହେବା ପାଇଁ 1 ଜୁଲ୍ କାର୍ଯ୍ୟ ଆବଶ୍ୟକ ହେଉଥାଏ, ତେବେ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ହେଲା 1 ଭୋଲ୍ଟ। ବୁଝିହେଲା? ତେବେ ବିଭବାନ୍ତର ମାପିବା ପାଇଁ ଭୋଲ୍ଟମିଟର ନାମକ ଏକ ଉପକରଣ ବ୍ୟବହାର କରାଯାଏ। ଆମେ ଜାଣିଲେ ବିଭବାନ୍ତରର ଏସ୍ଆଇ ଏକକ କ'ଣ? ଭୋଲ୍ଟ। ବୁଝିହେଲା? ବିଭବାନ୍ତର ମାପିବା ପାଇଁ ଭୋଲ୍ଟମିଟର ନାମକ ଏକ ଉପକରଣ ବ୍ୟବହାର କରାଯାଏ। ଯେଉଁ ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର ମପାଯାଏ, ସେ ଦୁଇଟି ବିନ୍ଦୁ ସହ ଭୋଲ୍ଟମିଟର ଦୁଇ ଅଗ୍ରକୁ ସମାନ୍ତର ଭାବେ ସଂଯୁକ୍ତ କରାଯାଏ। ଆମେ ଏହା ପୂର୍ବରୁ ଯେଉଁ ପଢ଼ିଥିଲେ, ବିଦ୍ୟୁତ ସ୍ରୋତର ପରିମାଣ ମାପିବା ପାଇଁ ଏମିଟର ନାମକ ଏକ ଯନ୍ତ୍ର ବ୍ୟବହାର କରାଯାଏ। ଏଇଠି ଆମେ ମନେ ରଖିବା, ଭୋଲ୍ଟ ବା ବିଭବାନ୍ତର ମାପିବା ପାଇଁ ଭୋଲ୍ଟ ମିଟର ନାମକ ଏକ ଯନ୍ତ୍ର ବ୍ୟବହାର କରାଯାଏ। ଏହାକୁ ସମାନ୍ତର ଭାବେ ସଂଯୁକ୍ତ କରାଯାଏ। ଏହା ପୂର୍ବରୁ ଆମେ ଜାଣିଥିଲେ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏମିଟରକୁ ପଙ୍କ୍ତି ସଂଯୋଗ କରାଯାଏ, କିନ୍ତୁ ଭୋଲ୍ଟ ମିଟରକୁ ଏଠାରେ ସମାନ୍ତରାଳ ସଂଯୋଗ କରାଯାଏ। ବୁଝିହେଲା? ତେବେ ଯଦି ଆମେ ଦୁଇ ପ୍ରାନ୍ତ ମଧ୍ୟରେ ଭୋଲ୍ଟ ମିଟରକୁ ସମାନ୍ତରାଳ ଭାବେ ସଂଯୋଗ କରିଦେବା, ତାହେଲେ ସେଇ ଦୁଇ ପ୍ରାନ୍ତ ମଧ୍ୟରେ କେତେ ବିଭବାନ୍ତର ଅଛି ଆମେ ଜାଣିପାରିବା। ବୁଝିହେଲା? ସାଧାରଣତଃ ଯଦି ଆମେ ଦେଖୁଥିବା, ଯେଉଁ ମୁଁ ପୂର୍ବରୁ କହିଲି, ଆମର ଘରେ ଯେଉଁ ବ୍ୟାଟେରୀ ବ୍ୟବହାର କରୁଛେ, ଟର୍ଚ୍ଚ ବ୍ୟାଟେରୀ ହେଉ ବା ରେଡ଼ିଓ ବ୍ୟାଟେରୀ ହେଉ, ତା'ର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର 1.5 ଭୋଲ୍ଟ ଥାଏ। ସେହିପରି ଆମେ ଦେଖିବା, ଆମର ଯେଉଁ ମୋବାଇଲର ଯେଉଁ ଚାର୍ଜର ଅଛି, ସେଇ ଚାର୍ଜର ପ୍ରାୟ ଆମର 4.5 ଭୋଲ୍ଟ ଥାଏ। ଆମେ ଯଦି ଆମର ଘରମାନଙ୍କରେ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ଆସୁଛି ଆମ ଘରକୁ, ସେଠି ଯେଉଁ ପଜିଟିଭ୍ ଆଉ ନେଗେଟିଭ୍ ଅଛି, ସେ ପଜିଟିଭ୍ ନେଗେଟିଭ୍ ମଧ୍ୟରେ ବିଭବାନ୍ତର କେତେ ଥାଏ? 220 ଭୋଲ୍ଟ ଥାଏ। ବୁଝିହେଲା? ତେବେ ଇଏ ଥିଲା ଆମର କ'ଣ? ବିଦ୍ୟୁତ ବିଭବାନ୍ତର। ଆମେ ଏହାକୁ ପୁଣି ଭଲ ଭାବରେ ଦେଖିନେବା, ବୁଝିନେବା ଏବଂ ନୋଟ୍ କରିନେବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଭଲ ଭାବରେ ଦେଖିନେବା। ବୁଝି ନ ପାରିଲେ ଆମେ କମେଣ୍ଟ କରି ଜଣାଇବା, ତାହେଲେ ମୁଁ ପୁଣି ଏହାକୁ ଭଲ ଭାବରେ ଯେଉଁଠି ଡାଉଟ୍ ରହିବ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ବୁଝିଲା? ଠିକ୍ ଅଛି, ତେବେ ଆମେ ଆଜିର କାଳାଂଶକୁ ଏଇଠି ରଖିବା। ପରବର୍ତ୍ତୀ ସମୟରେ ପୁଣି ଆମେ ଆଉ କିଛି ନୂଆ ପାଠ ଦେଖିବା।